ମାନେ ମୁଁ
ଆଉ ଇଏ ତ କିଛି ହଉନି, ନେଇକି ପଙ୍କରେ ଖାଲି ତ ମାଲରେ ଢାଳି ଦଉଛ।
ଲସ୍ କଣ? କାମ ବା ଖରାପ ହବ, ଲସ୍ କଣ?
କାମ ଏଠି ତ କାମ ଷ୍ଟ୍ରଙ୍ଗ ହବନି।
କାମ ଖରାପ ହବ।
ହଁ, ଆଉ ଇଏ ଏମିତି କାମ କଲେ ଲାଷ୍ଟିଂ କରିବନି, ଏ ବ୍ରିଜ ତଳକୁ ପଳେଇବ। ଇଏ ତ ଗୋଟେ ଏଇଥିରେ ବାଳ ଭଳିଆ ଏଇଟା।
ଯାଇନଥାନ୍ତା ବାଲି ଆଜ୍ଞା, ଆପଣ ଏଇଠି କହିଲେ ସେ ଜାଗା।
ସେଠି ଆଗେ ଯାଆନ୍ତୁ, ସେ ବ୍ରିଜ ଗୋଟେ ଦେଖନ୍ତୁ, ଟୋଟାଲ ମାଲ ନାହିଁ, ଆପଣ ଦେଖୁନାହାନ୍ତି।
ବନ୍ଦ କରିଦିଅନ୍ତୁ, ଟିକେ ଧରିକି ସଫା କରିକି ଇଏ କରନ୍ତୁ।
ଆଉ ଥରେ କେମିତି? ସେ ତ ହାର୍ଡ ହେଇଯିବ, ଲାଭ କଣ? ତା ତଳ ଆଜ୍ଞା ପୋଲା ରହିବ ସେଇଟା।
ଏଇଟାରେ କିଛି କାମ ନାହିଁ, ଏଇଟା ଗୋଟେ ହାର୍ଡ ସର୍ଫେସ୍ ପାଇଁ ଦିଆହଉଛି।
ବୁଝୁନାହାନ୍ତି କଥାଟା ଆପଣ। ପଟୁଡାକ ସଫା କରନ୍ତୁ, ତାପରେ ଢଳେଇ କରିବେ।
ପୁରା କାମ କରି ସଫା କରି ଇଏ କରନ୍ତୁ।
ଆରେ ଭାଇ, ପିସିସଟା ଦେଲେ କାହା ଉପରେ ଦେବେ? ପିସିସଟା କ'ଣ ପାଇଁ ଦଉଛନ୍ତି?
ଶୁଣ, ମୁଁ କାମ କରୁଥିଲି, ପୁରା ଟୋଟାଲ ରମ୍ପା ହେଇଯିବ, ପାଣି ଛଣା ହବ, ପୁରା ପାଇପ୍ ଟୋଟାଲ ପୋରା ହେଇକି ଇଏ ହବ।
ଏଇଟା ପାଇଲି ଫାଉଣ୍ଡେସନ ନୁହେଁ।
ହଉ, ଠିକ
ତମେ ଜାଣିନା।
ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିୟୁଜ୍ ଓଡ଼ିଶା ଟିଭି।